ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ତ ନିଶ୍ଚିତ ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍ ବ୍ୟବହାର କରୁଥିବେ। ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ୟୁପିଆଇରେ ଯଦି ଆପଣମାନେ ପେମେଣ୍ଟ ନ କରିବେ, ତାହେଲେ ଆପଣମାନଙ୍କର ୟୁପିଆଇ ଆଇଡ଼ିଟି କଟିଯିବ। ଆପଣମାନେ ଆଉ କେବେ ବି ୟୁପିଆଇରେ ଟଙ୍କା ପଠାଇ ପାରିବେନି। ଯଦି ଆପଣ କୌଣସି ଦୋକାନକୁ ଯାଉଥିଲେ, ଯେଉଁ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିଦେଉଥିଲେ, କିନ୍ତୁ ଆପଣମାନେ ଆଉ ସେପରି କରିପାରିବେନି। ଆପଣଙ୍କ ଆଇଡ଼ିଟିକୁ କାଟି ଦିଆଯିବ, ଆପଣମାନେ ଆଉ ଟଙ୍କା ପଠାଇ ପାରିବେନି। ଏହା ବିଷୟରେ ପୁରା ଡିଟେଲ୍ସରେ ଜାଣିବାକୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏନ୍ପିସିଆଇ ଜାରି କରିଛି ଯେ ଯେଉଁମାନେ ୟୁପିଆଇ ୟୁଜ୍ କରୁଛନ୍ତି, ଯେପରି ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ଏଭଳି ସବୁ ଥାର୍ଡ଼ ପାର୍ଟି ଆପ୍ର ୟୁଜ୍ କରି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ୟୁପିଆଇ ଦ୍ୱାରା, ସେମାନେ ଯଦି ଗୋଟେ ବର୍ଷରେ କୌଣସି ଟ୍ରାଞ୍ଜାକ୍ସନ୍ କରନ୍ତି ନାହିଁ, କୌଣସି ବ୍ୟବହାର କରନ୍ତି ନାହିଁ, ତାହେଲେ ସେମାନଙ୍କର ଆଇଡ଼ିକୁ ସବୁଦିନ ପାଇଁ କାଟି ଦିଆଯିବ। ସେମାନେ ଆଉ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ କରିପାରିବେନି। ଯଦି ଆପଣମାନେ ଫୋନ୍ପେ କି ପେଟିଏମ୍ କି ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି, ଏହାକୁ ଗୋଟେ ବର୍ଷ ହେଲାଣି କୌଣସି ପ୍ରକାରର କାର୍ଯ୍ୟରେ ଲଗାଇ ନାହାନ୍ତି, କୌଣସି ପ୍ରକାରର ଟଙ୍କା ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ ଆପଣଙ୍କର ଆଇଡ଼ିଟିକୁ କାଟି ଦିଆଯିବ। ତେଣୁକରି ଆପଣମାନେ ଯଦି କୌଣସି ପ୍ରକାରର ଟଙ୍କା ପଠାଇ ନାହାନ୍ତି, ତାହେଲେ ଟଙ୍କେ 2 ଟଙ୍କା ଯଦି କାହାକୁ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଇଡ଼ିଟି ରହିଯିବ। ଏହା ଗୋଟେ ବର୍ଷ ଭିତରେ ଆପଣମାନଙ୍କୁ କିଛି ଟଙ୍କା ପଠାଇବାକୁ ପଡ଼ିବ। ଯଦି ଆପଣ ନ ପଠାଇବେ, ତାହେଲେ ଆପଣଙ୍କର ଆଇଡ଼ିଟିକୁ କାଟି ଦିଆଯିବ। ମନେ ରଖନ୍ତୁ, ଗୋଟେ ବର୍ଷରେ ଆପଣମାନଙ୍କୁ ଯାହାହେଲେ କିଛି କାରବାର କରିବାକୁ ପଡ଼ିବ। ଯଦି ଆପଣ ଏହା ନ କରିବେ, ତାହେଲେ ଆପଣଙ୍କ ଆଇଡ଼ିକୁ କାଟି ଦିଆଯିବ। ଆପଣ ସେ ଆଇଡ଼ିକୁ ଆଉ କେବେ ବି ବ୍ୟବହାର କରି କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତେଣୁକରି ଆପଣ ଯଦି ଗୋଟେ ବର୍ଷରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତାହେଲେ ଏବେ କରିଦିଅନ୍ତୁ। ଆପଣଙ୍କ ଆଇଡ଼ିକୁ କାଟିବା ଆଗରୁ ଆପଣମାନଙ୍କୁ ମେସେଜ୍ ପଠାଯିବ ଇମେଲ୍ ମାଧ୍ୟମରେ କି ଅନ୍ୟ କୌଣସି ମାଧ୍ୟମରେ ମଧ୍ୟ ମେସେଜ୍ ପଠାଯିବ। ଆପଣଙ୍କୁ ପୂର୍ବରୁ ସତର୍କ କରିକି ଆପଣଙ୍କର ଆଇଡ଼ିକୁ କାଟି ଦିଆଯିବ। ଯଦି ଆପଣଙ୍କୁ ସତର୍କ କଲା ପରେ ମଧ୍ୟ ଆପଣମାନେ ଏହାକୁ ଠିକ୍ ନ କରନ୍ତି, ଆପଣ ସତର୍କ ନ ହୁଅନ୍ତି, ତାହେଲେ ଆପଣଙ୍କ ଆଇଡ଼ିକୁ କାଟି ଦିଆଯିବ। ସେ ଆପଣମାନେ ଗୁଗଲ୍ ପେ ୟୁଜ୍ କରନ୍ତୁ କି ପେଟିଏମ୍ ୟୁଜ୍ କରନ୍ତୁ, ଯେକୌଣସି ଆପ୍ ୟୁଜ୍ କରନ୍ତୁ, ଆପଣଙ୍କର ଆଇଡ଼ିକୁ କାଟି ଦିଆଯିବ। ତେଣୁକରି ଆପଣମାନେ ଗୋଟେ ବର୍ଷରେ ଟଙ୍କାଟେ ଟ୍ରାଞ୍ଜାକ୍ସନ୍ କଲେ ଯାଇ ଆପଣଙ୍କର ଆଇଡ଼ିଟି କାଟିବ ନାହିଁ। ଯଦି ଆପଣ ଟଙ୍କାଟେ ବି ଟ୍ରାଞ୍ଜାକ୍ସନ୍ ନ କରନ୍ତି, ତାହେଲେ ଆପଣଙ୍କର ଆଇଡ଼ି କଟିଯିବ।